ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ପ୍ରେମମୟ ଗ୍ରହ ଶୁକ୍ରଙ୍କ ଚଳନ ସମ୍ପର୍କରେ। କିଛି ରାଶିରେ ପ୍ରେମର ସମ୍ପର୍କ ସୃଷ୍ଟି ହେବ, ପ୍ରେମ କ୍ଷେତ୍ରରେ ସଫଳତା ମିଳିବ ଏବଂ ବିବାହ ଆଦି କାର୍ଯ୍ୟ ମଧ୍ୟ ସମ୍ପନ୍ନ ହେବ ଏବଂ ଏହି ଦାମ୍ପତ୍ୟ ସୁଖର ଗ୍ରହ 12 ଗୋଟି ରାଶି ପାଇଁ କ'ଣ ପ୍ରଭାବ ରହିବ ପ୍ରତ୍ୟେକ ଦିଗରେ, ସେ ବିଷୟରେ ଆଜିର କାର୍ଯ୍ୟକ୍ରମରେ ଆଲୋଚନା କରିବା। ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଚଳିତ ଇଂରାଜୀ ଫେବୃଆରୀ 28 ତାରିଖ ଦିନ ଶୁକ୍ରଙ୍କ ଚଳନ ହୋଇଯାଇଛି ଏବଂ ଶୁକ୍ର ମେଷ ରାଶିର ଅଶ୍ୱିନୀ ନକ୍ଷତ୍ରରେ ଚଳନ ଆରମ୍ଭ କରିଛନ୍ତି। ମାର୍ଚ୍ଚ ମାସ 28 ତାରିଖ ପର୍ଯ୍ୟନ୍ତ ସେ ମେଷ ରାଶିରେ ରହିବେ ଏବଂ ଏହି ସମୟ ମଧ୍ୟରେ 12 ଗୋଟି ରାଶିକୁ କ'ଣ କ'ଣ ପ୍ରଭାବ ରହିବ ସେ ବିଷୟରେ ଆସନ୍ତୁ ଆଲୋଚନା କରିବା। ଶୁକ୍ର ହେଉଛି ପ୍ରେମମୟ ଗ୍ରହ, ବିଳାସ ବ୍ୟସନର ଗ୍ରହ, ଭୋଗ ବିଳାସର ଗ୍ରହ, ଦାମ୍ପତ୍ୟ ସୁଖର ଗ୍ରହ ଏବଂ ଆଜିର ଜୀବନରେ ଧନ ସୁଖର ଗ୍ରହ ମଧ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଶୁକ୍ର ଯେଉଁ ବ୍ୟକ୍ତି ପାଖରେ ଧନ ସମ୍ପତ୍ତି ରହିଛି, ଯେଉଁ ବ୍ୟକ୍ତି ତା ସ୍ତ୍ରୀକୁ ଅଧିକ ଭଲ ପାଉଛି, ନାରୀ ଜାତିକୁ ସମ୍ମାନ ଦେଖାଉଛି ଏବଂ ବିଭିନ୍ନ ପ୍ରକାରର ଷ୍ଟାଇଲ ପୋଷାକ ପିନ୍ଧୁଛି, ମେକଅପ୍ ପ୍ରତି ଅଧିକ ଧ୍ୟାନ ଦେଉଛି, କଳା ସଙ୍ଗୀତରେ ଯାହାର ରୁଚି ରହିଛି ଏବଂ ଭଲ କଳାକାରଟିଏ ମଧ୍ୟ ହୋଇଛି, ଜାଣିବେ ତାଙ୍କର ଶୁକ୍ର ଷ୍ଟ୍ରଙ୍ଗ ରହିଛି, ଶୁକ୍ର ବଳବାନ ରହିଛି। ଯଦି ଆପଣ ଆପଣଙ୍କ ସ୍ତ୍ରୀଙ୍କୁ ସେତେ ଗଭୀର ଭାବେ ଭଲ ପାଉନାହାନ୍ତି, ଜାଣିବେ ଆପଣଙ୍କର ଶୁକ୍ର ଦୁର୍ବଳ ରହିଛି କିମ୍ବା ପୀଡ଼ିତ ରହିଛି। ଶୁକ୍ର ଯଦି ପୀଡ଼ିତ ହୋଇଯାଏ, ତାହେଲେ ବେଳେବେଳେ ବ୍ୟକ୍ତି ବିଶେଷ ଅଲଗା ସ୍ତ୍ରୀ ଆଡ଼କୁ ମଧ୍ୟ ଆକର୍ଷିତ ହୋଇଥାଏ ଏବଂ ଶୁକ୍ର ଯଦି ମଙ୍ଗଳଙ୍କର ସମ୍ପର୍କରେ ଆସିଯାଏ, ଯଦି ଖରାପ ସ୍ଥିତିରେ ଥାଏ ଜନ୍ମକୁଣ୍ଡଳୀରେ, ବିବାହ ପୂର୍ବରୁ ମଧ୍ୟ ଶାରୀରିକ ସମ୍ପର୍କ ମଧ୍ୟ ହୋଇଯାଇଥାଏ। ଦର୍ଶକ ବନ୍ଧୁ, ତେଣୁ ଶୁକ୍ରଙ୍କୁ ବଳବାନ କରିବାକୁ ହେଲେ ପ୍ରଥମ କଥା ହେଉଛି ମା ଲକ୍ଷ୍ମୀଙ୍କର ଉପାସନା ଆପଣ କରନ୍ତୁ, ସ୍ତ୍ରୀ ଲୋକମାନଙ୍କୁ ଗିଫ୍ଟ ଦିଅନ୍ତୁ, ରସଗୋଲା ଶୁକ୍ରବାର ଦିନ ସଧବା ସ୍ତ୍ରୀ ଲୋକଙ୍କୁ ଖୁଆନ୍ତୁ ଏବଂ ଆପଣ ସବୁବେଳେ ସଫା ସୁତୁରା ପୋଷାକ ପିନ୍ଧନ୍ତୁ, ଶ୍ରୀ ସୂକ୍ତ ପାଠ କରନ୍ତୁ। ଏସବୁ କାର୍ଯ୍ୟ ଯଦି ଆପଣ ନିୟମିତ ଭାବେ କରିବେ, ନିଶ୍ଚିତ ପ୍ରକାରେ ଆପଣଙ୍କର ଶୁକ୍ର ଷ୍ଟ୍ରଙ୍ଗ ହେବ ଏବଂ ଜୀବନରେ ସୁଖ ଆପଣଙ୍କୁ ମିଳିବ। ଦର୍ଶକ ବନ୍ଧୁ, 12 ଗୋଟି ରାଶି ମଧ୍ୟରୁ ସର୍ବପ୍ରଥମେ ଆସନ୍ତୁ ଜାଣିବା ମେଷ ରାଶି ସମ୍ପର୍କରେ। ମେଷ ରାଶିର ରାଶିରେ ଶୁକ୍ର ଚଳମାନ କରିବେ, ଯାହାଫଳରେ ଆପଣଙ୍କର ବ୍ୟକ୍ତିତ୍ୱ ବୃଦ୍ଧି ହେବ ଏବଂ ଦାମ୍ପତ୍ୟ ସୁଖ ଆପଣଙ୍କର ବୃଦ୍ଧି ହେବ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଆପଣ ଲାଭ ପାଇବେ, ସୁସ୍ୱାଦୁ ଭୋଜନ ଇତ୍ୟାଦି ଆପଣଙ୍କୁ ପ୍ରାପ୍ତ ହେବ ଏବଂ ଆପଣଙ୍କ ଏହି ସମୟଟି ଭୋଗ ବିଳାସରେ କଟିବ। କିନ୍ତୁ ଜୀବନ ସାଥୀ ପ୍ରତି ଯେତେ ଭଲ ଭାବନା ରଖିବେ, ଯେତେ କଳହ ଠାରୁ ଦୂରେଇ ରହିବେ, ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ ରହିବ ଏବଂ ଯାତ୍ରା ସୁଖ ମଧ୍ୟ ଆପଣଙ୍କୁ ଏହି ସମୟରେ ପ୍ରାପ୍ତ ହେବ। ପ୍ରେମିକ ପ୍ରେମିକା ମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ ରହିବ ଏବଂ ଯଦି ସେମାନେ ନିଜର ପ୍ରେମକୁ ବିବାହରେ ପରିଣତ କରିବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ ଅନୁକୂଳ ସମୟ ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବୃଷ ରାଶିର ଫଳାଫଳ କ'ଣ ରହିବ। ବୃଷ ରାଶିର ଦ୍ୱାଦଶରେ ଶୁକ୍ର ଚଳମାନ କରିବେ, ଯାହାଫଳରେ ଦ୍ୱାଦଶରେ ଶୁକ୍ର ମଧ୍ୟ ଶୁଭ ଫଳ ଦିଅନ୍ତି। ବିଶେଷ କରି ଯେଉଁମାନେ ନୂଆ ବିବାହ କରିଛନ୍ତି, ସେମାନଙ୍କ ପାଇଁ ଶଯ୍ୟା ସୁଖ ଭଲ ରହିବ ଏବଂ ଯୌନ ଜୀବନ କ୍ଷେତ୍ରରେ ଅନେକ ଦିଗରୁ ଆପଣ ସଫଳ ହେବେ ଏବଂ ନୂତନ ରିଲେସନସିପ୍ ଇତ୍ୟାଦି ମଧ୍ୟ ଏ ସମୟରେ କିଛି ସୃଷ୍ଟି ହୋଇପାରେ। ଦର୍ଶକ ବନ୍ଧୁ, ଏ ସମୟରେ ଭୋଗ ବିଳାସ କ୍ଷେତ୍ରରେ ଅନେକ ଗୁଡ଼ିଏ ଖର୍ଚ୍ଚ ବୃଦ୍ଧି ଆପଣଙ୍କର ଲାଗି ରହିବ। କିଛି ନୂତନ ସାମଗ୍ରୀ ମଧ୍ୟ ଏ ସମୟରେ ଆପଣ କିଣିପାରନ୍ତି ଏବଂ ଆପଣଙ୍କ ପାଇଁ ଏ ସମୟ ମଧ୍ୟ ଯାତ୍ରାର ସୁଖ ରହିବ। ଯଦି ବିଦେଶକୁ ଯାତ୍ରା କରିବା ପାଇଁ ଆପଣ ପୂର୍ବରୁ କିଛି ମନ ବଳାଇଥିଲେ, ଏ ସମୟ ମଧ୍ୟ ଆପଣଙ୍କ ପାଇଁ ସୁଖପ୍ରଦ ଯାତ୍ରା ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମିଥୁନ ରାଶି। ମିଥୁନ ରାଶିର ଏକାଦଶ ଭାବରେ ଶୁକ୍ର ଚଳମାନ କରିବେ, ଯାହାଫଳରେ ପ୍ରେମିକ ପ୍ରେମିକାମାନଙ୍କ ପାଇଁ ଭଲ ସମୟ ରହିବ ଏବଂ ନୂତନ ରିଲେସନସିପ୍ ସୃଷ୍ଟି ହେବ, ନୂତନ ପ୍ରେମ ସୃଷ୍ଟି ହେବ, ଶିକ୍ଷା କ୍ଷେତ୍ରରେ ଅଭିବୃଦ୍ଧି ରହିବ ଏବଂ ସନ୍ତାନ ସୁଖ ଆପଣଙ୍କୁ ପ୍ରାପ୍ତ ହେବ। ଏହା ସହିତ ବିବାହ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ ଏବଂ ଆକସ୍ମିକ ଧନ ରୋଜଗାର କ୍ଷେତ୍ରରେ ମଧ୍ୟ ଆପଣଙ୍କୁ କିଛି ନା କିଛି ସଫଳତା ମିଳିବ। ବଡ଼ ଭାଇ ଭଉଣୀମାନଙ୍କ ଠାରୁ ଆପଣଙ୍କୁ ମଧ୍ୟ ସ୍ନେହ ଶ୍ରଦ୍ଧା ମିଳିବ। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ କିଛି ନା କିଛି ସଫଳତା ରହିଛି ଏ ମାସରେ ବା ଏଇ ଯେଉଁ ଶୁକ୍ର ଚଳନ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କର୍କଟ ରାଶିର। କର୍କଟ ରାଶିର ସ୍ଥିତି ଯଦି ଦେଖିବା, ଦଶମ ଭାବରେ ଶୁକ୍ର ଚଳମାନ କରିବେ, ଯାହାଫଳରେ କର୍ମକ୍ଷେତ୍ରରେ କିଛି କିଛି ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି ବା କିଛି ମନମାଳିନ୍ୟ ଇତ୍ୟାଦି କର୍ମକ୍ଷେତ୍ରରେ ଉପୁଜିପାରେ। ତେଣୁ କର୍ମମୟ ଜୀବନରେ ଆପଣଙ୍କୁ ଶୃଙ୍ଖଳା ବଜାୟ ରଖିବାକୁ ପଡ଼ିବ ଏବଂ ଏହି ସମୟରେ ମାଙ୍କର ସୁଖ ଆପଣଙ୍କୁ ପ୍ରାପ୍ତ ହେବ। ଗୃହ ପରିବାର ମଧ୍ୟରେ ସୁଖପୂର୍ଣ୍ଣ ବାତାବରଣ ରହିବ ଏବଂ ଆପଣ କୌଣସି ନୂତନ କାର୍ଯ୍ୟ, ନୂତନ ଯାନବାହନ ଇତ୍ୟାଦି, ନୂତନ ଗୃହ କାର୍ଯ୍ୟ ଇତ୍ୟାଦି କରିବା ପାଇଁ ମଧ୍ୟ ମନ ବଳାଇ ପାରନ୍ତି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସିଂହ ରାଶିର ସ୍ଥିତି କ'ଣ ରହିବ। ସିଂହ ରାଶିର ଯଦି ଦେଖିବା, ନବମ ଭାବରେ ଶୁକ୍ର ଚଳମାନ କରିବେ, ଯାହାଫଳରେ ଏହି ସମୟରେ କର୍ମକ୍ଷେତ୍ରରେ କିଛି ଅଦଳ ବଦଳ ହୋଇପାରେ ବା କର୍ମକ୍ଷେତ୍ରରେ କିଛି ଟ୍ରାନ୍ସଫର ଇତ୍ୟାଦି ହୋଇପାରେ କିମ୍ବା ନୂତନ କର୍ମ ଆପଣଙ୍କୁ କିଛି ମିଳିପାରେ ଏବଂ ଏହି ସମୟ ଆପଣଙ୍କର ଭାଗ୍ୟ ଆପଣଙ୍କୁ ସପୋର୍ଟିଭ ରହିବ। ପିତାଙ୍କୁ ଯେତେ ସହଯୋଗ କରିବେ ଆପଣଙ୍କ ପାଇଁ ସେତେ ଭଲ ରହିବ। କୌଣସି ଧର୍ମ କାର୍ଯ୍ୟରେ ମଧ୍ୟ ଆପଣ ମନୋନିବେଶ କରିପାରନ୍ତି। ଭାଇ ଭଉଣୀମାନଙ୍କ ସହିତ ସମ୍ପର୍କ ବୃଦ୍ଧି ହେବ। ଯଦି ପୁରୁଣା କିଛି ସମ୍ପର୍କ ଖରାପ ରହିଥିଲା ତାହା ମଧ୍ୟ ଦୂରୀଭୂତ ହେବ। ଛୋଟ ମୋଟ ସ୍ଥାନକୁ ଆପଣଙ୍କୁ ସୁଖପୂର୍ଣ୍ଣ ମଧ୍ୟ ଯାତ୍ରା ରହିବ ଏବଂ ଏହି ସମୟରେ ଆପଣ କୌଣସି ନା କୌଣସି କ୍ଷେତ୍ରରେ ଯାହା ପୂର୍ବରୁ ଆଶା ରଖିଥିଲେ, ଭାଗ୍ୟ ସପୋର୍ଟିଭ କରୁନଥିଲା କର୍ମମୟ ଜୀବନରେ, ସେଥିରୁ ଆପଣଙ୍କୁ ସୁଖ ସୁବିଧା ମଧ୍ୟ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କନ୍ୟା ରାଶିର ଫଳାଫଳ କ'ଣ ରହିବ। କନ୍ୟା ରାଶିର ଅଷ୍ଟମ ଭାବରେ ଶୁକ୍ର ଚଳମାନ କରିବେ, ଯାହାଫଳରେ ଏହି ସମୟରେ ଆପଣଙ୍କୁ ନିଜର ସ୍ୱାସ୍ଥ୍ୟର ଯତ୍ନ ଅଧିକ ନେବାକୁ ପଡ଼ିବ। ବିଶେଷ କରି ଯେଉଁମାନେ ଡାଇବେଟିସ୍ ରୋଗୀ ରହିଛନ୍ତି, ଯେଉଁମାନଙ୍କର କିଡ଼ନୀ ରୋଗ ରହିଛି, ଯେଉଁମାନଙ୍କର ଗାଇନିକ ଜନିତ ସମସ୍ୟା ରହିଛି ଏବଂ ଯେଉଁମାନେ ଯୌନ ବ୍ୟାଧିରେ ପୀଡ଼ିତ ରହିଛନ୍ତି, ସେମାନଙ୍କ ପାଇଁ ସମ୍ପୂର୍ଣ୍ଣ ରୂପେ ସମୟ ଅନୁକୂଳ ନୁହେଁ। କିଛି ନା କିଛି ସମସ୍ୟା ସେ କ୍ଷେତ୍ରରେ ବୃଦ୍ଧି ହୋଇପାରେ। ନୂତନ ରିଲେସନସିପ୍ରେ ଆପଣ ପଡ଼ିପାରନ୍ତି, ଯାହାଫଳରେ ଚରିତ୍ର ହାନି ହେବାର ମଧ୍ୟ ଯୋଗ ରହିଛି ଏବଂ ଏହି ସମୟରେ କିଛି ଆକସ୍ମିକ ଧନ ମଧ୍ୟ ଆପଣଙ୍କର ବୃଦ୍ଧି ହୋଇପାରେ। ତ ବନ୍ଧୁ, ଏବେ ଆସନ୍ତୁ ଜାଣିବା ତୁଳା ରାଶିର ସ୍ଥିତି କ'ଣ ରହିବ। ତୁଳା ରାଶିର ସପ୍ତମରେ ଶୁକ୍ର ଚଳମାନ କରିବେ, ଯାହାଫଳରେ ବିବାହାଦି କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ ଏବଂ ଏହି ସମୟରେ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ନିଜର ବ୍ୟକ୍ତିତ୍ୱ ବୃଦ୍ଧି ହେବ ଏବଂ ନୂଆ ରିଲେସନସିପ୍ ଇତ୍ୟାଦି ସୃଷ୍ଟି ହେବ ଏବଂ ଯାତ୍ରା ସୁଖ ଆପଣଙ୍କୁ ପ୍ରାପ୍ତ ହେବ। କିନ୍ତୁ ଯଦି ଆପଣ ବିବାହିତ ହୋଇଛନ୍ତି, ତାହେଲେ ନିଜର ଜୀବନସାଥୀଙ୍କ ପ୍ରତି ଭଲ ଭାବନା ରଖିବେ। କଳହପୂର୍ଣ୍ଣ ବାତାବରଣ ଠାରୁ ଯେତେ ଦୂରେଇ ରହିବେ, ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ ରହିବ ଏବଂ ନିଜର ଜୀବନସାଥୀଙ୍କୁ କିଛି ଗିଫ୍ଟ ଇତ୍ୟାଦି ଏ ମାସରେ ଦିଅନ୍ତୁ, ଦେଖିବେ ନିଶ୍ଚିତ ପ୍ରକାରେ ଆପଣଙ୍କର ବୈବାହିକ ଜୀବନ ଅଧିକ ସୁଖପୂର୍ଣ୍ଣ ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିଛା ରାଶିର ଫଳାଫଳ କ'ଣ ରହିବ। ବିଛା ରାଶିର ଯଦି ଦେଖିବା, ଷଷ୍ଠ ଭାବରେ ଶୁକ୍ର ଚଳମାନ କରିବେ। କିଛି ସ୍ୱାସ୍ଥ୍ୟ ହାନି ହୋଇପାରେ ଆପଣଙ୍କର, କିଛି ଖର୍ଚ୍ଚ ବୃଦ୍ଧି ଲାଗିପାରେ, କିଛି ନୂତନ ରିଲେସନସିପ୍ରେ ଆପଣ ପଡ଼ିପାରନ୍ତି ଏବଂ ଯଦି କିଛି ନୂତନ ରିଲେସନସିପ୍ରେ ଆପଣ ପଡ଼ୁଛନ୍ତି, ଅଯଥାରେ ତାଙ୍କ ପ୍ରତି ପଇସା ଖର୍ଚ୍ଚ କରନ୍ତୁ ନାହିଁ। ପରବର୍ତ୍ତୀ ସମୟରେ ଆପଣ ମଧ୍ୟ ଅନୁଶୋଚନା କରିପାରନ୍ତି ଏବଂ କିଛି ଶତ୍ରୁ ବୃଦ୍ଧି ହୋଇପାରନ୍ତି। ଅଯଥା ଶତ୍ରୁଠାରୁ ଆପଣ ଯେତେ ଦୂରେଇ ରହିବେ, ଆପଣଙ୍କ ପାଇଁ ସେତେ ଭଲରେ ରହିବ ଆପଣଙ୍କର ସମୟ। ଏବଂ ଜୀବନସାଥୀ ପ୍ରତି ଭଲ ଭାବନା ଯଦି ରଖିବେ, ତାଙ୍କ ସହିତ ଯଦି ସ୍ନେହପୂର୍ଣ୍ଣ ବାତାବରଣ ଯେତେ ସୃଷ୍ଟି କରିବେ ଏବଂ ତାଙ୍କୁ ଯଦି ଭଲ ଭଲ ଗିଫ୍ଟ ଦେବେ, ଏ ମାସରେ ଆପଣଙ୍କ ପାଇଁ ଅତ୍ୟନ୍ତ ସୁଖପ୍ରଦ ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଧନୁରାଶି। ଧନୁରାଶିର ପଞ୍ଚମରେ ଶୁକ୍ର ଚଳେଇବେ, ଯାହାଫଳରେ ପ୍ରେମ ସମ୍ପର୍କ ସୃଷ୍ଟି ହେବ। ପ୍ରେମିକ ପ୍ରେମିକାମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ ରହିବ। ଯଦି ସେମାନେ ବିବାହ ଆଦି କାର୍ଯ୍ୟ କ୍ଷେତ୍ରରେ ଏହାକୁ ବଢ଼ାଇବା ପାଇଁ ଚାହୁଁଛନ୍ତି ତାଙ୍କର ପ୍ରେମକୁ, ତାହେଲେ ସେମାନେ ସଫଳ ହେବେ। ଶିକ୍ଷା କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ଆକସ୍ମିକ ଅର୍ଥ କିଛି ବୃଦ୍ଧି ହୋଇପାରେ ଏବଂ ଆପଣଙ୍କର ଆର୍ଥିକ ସ୍ଥିତି ମଧ୍ୟ ମଜବୁତ ରହିବ। ଏବଂ ଏହି ସମୟରେ ନିଜର ସନ୍ତାନମାନଙ୍କ ପ୍ରତି ଆପଣ ଅଧିକ ସ୍ନେହପୂର୍ଣ୍ଣ ବାତାବରଣ ରଖିବାକୁ ପଡ଼ିବ। ଅଯଥାରେ ତାଙ୍କ ସହିତ ଯେତେ ମତ ପାର୍ଥକ୍ୟରୁ ଦୂରେଇ ରହିବେ, ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ ରହିବ। ଏବଂ ଏହି ସମୟ ପ୍ରତ୍ୟେକ ଦିଗରୁ ଆପଣଙ୍କୁ ଆର୍ଥିକ କ୍ଷେତ୍ରରେ ହେଉ, ପ୍ରେମମୟ କ୍ଷେତ୍ର ହେଉ, ବିବାହ ଆଦି କ୍ଷେତ୍ରରୁ ମଧ୍ୟ ଆପଣଙ୍କୁ ସଫଳତା ଅନେକ ରହିଛି। ଏବେ ଆସନ୍ତୁ ଜାଣିବା ମକର ରାଶି। ମକର ରାଶିର ଯଦି ସ୍ଥିତି ଦେଖିବା, ଏହି ସମୟ ଆପଣଙ୍କ ପାଇଁ କ୍ୟାରିୟର କ୍ଷେତ୍ରରେ ଧୀରେ ଧୀରେ ଅଭିବୃଦ୍ଧି ରହିବ। କର୍ମକ୍ଷେତ୍ରରେ ଆପଣଙ୍କୁ ସୁଖ ସୁବିଧା ପ୍ରାପ୍ତ ହେବ ଏବଂ କର୍ମମୟ ଜୀବନ ଯାହା ବି ପୂର୍ବରୁ ସମସ୍ୟା ରହିଥିଲା, ସେ ସମସ୍ୟା ଧୀରେ ଧୀରେ ଦୂରୀଭୂତ ହେବ। ନୂତନ କର୍ମକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବାର ରହିଛି ଏବଂ ଏହି ସମୟରେ କିଛି ପାରିବାରିକ ସମସ୍ୟା ସୃଷ୍ଟି ହୋଇପାରେ। ତେଣୁ ଅଯଥାରେ ପାରିବାରିକ ସମସ୍ୟା ସୃଷ୍ଟି କରନ୍ତୁ ନାହିଁ ଏବଂ ପାରିବାରିକ କଳହ ଠାରୁ ଯେତେ ଦୂରେଇ ରହିବେ, ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିର ସ୍ଥିତି କ'ଣ ରହିବ। କୁମ୍ଭ ରାଶିର ଯଦି ଦେଖିବା, ତୃତୀୟ ଭାବରେ ଶୁକ୍ର ଚଳମାନ କରିବେ, ଯାହାଫଳରେ ଆପଣଙ୍କର ଭାଗ୍ୟ ଆପଣଙ୍କର ସପୋର୍ଟିଭ ରହିବ। ଆପଣଙ୍କର ପିତାଙ୍କର ସହଯୋଗ ଆପଣଙ୍କୁ ପ୍ରାପ୍ତ ହେବ। ଧର୍ମ କାର୍ଯ୍ୟରେ ଆପଣ ମନୋନିବେଶ କରିବେ ଏବଂ ଏହି ସମୟରେ ଆପଣଙ୍କର ଭାଇ ଭଉଣୀମାନେ ଆପଣଙ୍କୁ ସହଯୋଗର ହାତ ବଢ଼ାଇବେ ଏବଂ ପ୍ରେମ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ ଏବଂ ବିବାହ ଆଦି କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ସଫଳତା ମିଳିବ ଏବଂ ନୂତନ ଯାନବାହନ ଇତ୍ୟାଦି କରିବା ପାଇଁ ମଧ୍ୟ ଆପଣ ମନ ନିବେଶ କରିପାରନ୍ତି ବା ମନ ବଳାଇ ପାରନ୍ତି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମୀନ ରାଶିର ଫଳାଫଳ କ'ଣ ରହିବ। ଦ୍ୱିତୀୟ ଭାବରେ ଶୁକ୍ର ଚଳମାନ କରିବେ, ଯାହାଫଳରେ ଯେଉଁମାନେ କଳା କ୍ଷେତ୍ରରେ କାମ କରୁଛନ୍ତି, ସଙ୍ଗୀତ ଇତ୍ୟାଦିରେ କାମ କରୁଛନ୍ତି, ସେମାନଙ୍କ ପାଇଁ ଅତ୍ୟନ୍ତ ଭଲ ରହିବ ଏବଂ ଆକସ୍ମିକ ଧନ ଆପଣଙ୍କର କିଛି ରୋଜଗାର ହେଇପାରେ। ପୈତୃକ ବିବାଦରୁ ଯାହା ବି ଲାଗି ରହୁଥିଲା, ସେ କ୍ଷେତ୍ରରୁ ଆପଣଙ୍କୁ ସଫଳତା ମିଳିବ ଏବଂ ଆର୍ଥିକ ସ୍ଥିତି ଆପଣଙ୍କର ମଜବୁତ ରହିବ। କିନ୍ତୁ ଧନ ସଞ୍ଚୟ କ୍ଷେତ୍ରରେ କିଛି କିଛି ପରିମାଣରେ ବାଧା ପ୍ରତିବନ୍ଧକ ଆପଣଙ୍କର ଉପୁଜିବ ଏବଂ ଏହି ସମୟରେ ଅଯଥା ମାଦକ ଦ୍ରବ୍ୟ ଠାରୁ ଆପଣ ଯେତେ ଦୂରେଇ ରହିବେ, ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ ରହିବ। ଦର୍ଶକ ବନ୍ଧୁ, ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ନିଶ୍ଚିତ ପ୍ରକାରେ ଭଲ ଲାଗିଥିବ। ପୁଣି ଏକ ନୂତନ କାର୍ଯ୍ୟକ୍ରମ ନେଇ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେଥିପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।